ମୋଦିଙ୍କୁ ମାରିବାକୁ ବଡ଼ ଷଡ଼ଯନ୍ତ୍ର। 22 ଦିନ ଧରି ହତ୍ୟା ପାଇଁ କରିଥିଲେ ପ୍ରି ପ୍ଲାନ୍। ଟଙ୍କା ପାଇଁ ଦେଶ ସହ ବଡ଼ ଗଦ୍ଦାରୀ। ବିହାରର ତିନି ଯୁବକ ମୋଦିଙ୍କୁ ମାରିବାକୁ କରୁଥିଲେ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଉପରେ କରିଥାନ୍ତେ ଭୟଙ୍କର ଆକ୍ରମଣ। ହତ୍ୟା ଷଡ଼ଯନ୍ତ୍ର, ଗୋଡ଼ାଇ ଗୋଡ଼ାଇ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଦେଶବାସୀଙ୍କୁ ଏ ଖବର ଚକିତ କରି ପକାଉଛି। 22 ଦିନ ଧରି ହତ୍ୟା ପାଇଁ କରୁଥିଲେ ପ୍ରି ପ୍ଲାନ୍। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ବଡ଼ ଷଡ଼ଯନ୍ତ୍ର କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ଉପରେ ଭୟଙ୍କର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। 22 ଦିନର ସମୟ ମାଗିଥିଲା। ଟଙ୍କା ପାଇଁ ଦେଶ ସହ ବଡ଼ ଗଦ୍ଦାରୀ। ଦେଶର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ କରିଥିଲେ ସଉଦା, ଆଉ ଦେଶର ଗୁପ୍ତ ତଥ୍ୟକୁ ବିକ୍ରି କରୁଥିଲେ। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ 22 ଦିନର ସମୟ ମାଗିଥିଲେ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଷଡ଼ଯନ୍ତ୍ର ପଛରେ ରହିଛି ବିହାରର ଏକ ଛୋଟ ଗାଁ, ଯେଉଁ ଗାଁରେ ତିନି ତିନି ଜଣ ଯୁବକ ରହି ମୋଦିଙ୍କୁ ମାରିବାକୁ କରୁଥିଲେ ବଡ଼ ପ୍ଲାନ୍। ଏମିତି କେମିତି ଯେ ଦେଶକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଲଢୁଛନ୍ତି, ତାଙ୍କୁ ରାସ୍ତାରୁ ହଟାଇବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ ତିନି ଯୁବକ। ଆଉ ଏହାର ମୁଖ୍ୟ ଖଳନାୟକ ଥିଲା ଅମନ, ଯାହାକୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଗିରଫ କରିଛି। ଏକଥା ଯିଏ ଶୁଣୁଛି ସେ ହୋଇଯାଉଛି ଚକିତ, ବିଶ୍ୱାସ କରିପାରୁନାହାନ୍ତି। କେବେ କେହି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଭାବିନଥିବେ, ହେଲେ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ। ବିହାରର ବକ୍ସର ଜିଲ୍ଲାରୁ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସୁରକ୍ଷାରେ ନିଆଯାଏ, ଆଉ ଦେଶବାସୀଙ୍କ ଉପରେ ଯେତେ ବିପଦ ଆସିଲେ ବି ଭାଙ୍ଗି ପଡ଼ନ୍ତିନି। ଯୁଦ୍ଧ ସମୟରେ ବି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ କି କୋଭିଡ ଭଳି ଏକାଠି ହୋଇ ସବୁ କିଛିକୁ ସାମ୍ନା କରିବା। ହେଲେ ଏତେ ସୁରକ୍ଷା ଭିତରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ କରିଥିଲେ ବଡ଼ ଯୋଜନା, ସେ ପୁଣି ବିହାର ଅଞ୍ଚଳର ତିନି ଜଣ ଯୁବକ, ଯାହାକୁ ଏବେ ଗିରଫ କରିଛି ପୋଲିସ। କିଏ ସେ ତିନି ଯୁବକ? କଣ ଥିଲା ସେମାନଙ୍କ ଯୋଜନା? ଏତେ ସାହସ, ଦେଶ ସହ ଗଦ୍ଦାରୀ। ବିହାରର ଯୁବକ ଅମନ ତିୱାରୀ ମାଗିଥିଲା 22 ଦିନର ସମୟ। ଗୁପ୍ତ ତଥ୍ୟ ଲିକ୍ କରୁଥିଲା, ମାଗୁଥିଲା କୋଟି କୋଟି ଟଙ୍କା। ଇମେଲ ମାଧ୍ୟମରେ ଆନ୍ତର୍ଜାତୀୟ ଏଜେନ୍ସି ସହ କରୁଥିଲେ ପ୍ଲାନ୍। ତେବେ ବିହାର ବକ୍ସର ଜିଲ୍ଲାର ଜଣେ ଯୁବକ, ଯାହାର ନାଁ ହେଉଛି ଅମନ ତିୱାରୀ, ଯିଏ ଏକ ସାଇବର କ୍ୟାଫେ ଚଲାଉଥିଲା, ସେ ହିଁ ଥିଲା ମୁଖ୍ୟ। ଅମନ ସହ ଅନ୍ୟ ଦୁଇ ଜଣ ସାଙ୍ଗ ମଧ୍ୟ ମିଶି ଏକ ବଡ଼ ଯୋଜନା କରିଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ ଜଡ଼ିତ ଗୁପ୍ତ ତଥ୍ୟକୁ ଆନ୍ତର୍ଜାତୀୟ ଏଜେନ୍ସିମାନଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ତେବେ ଏଭଳି ତଥ୍ୟ ଦେଇ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ। ଗୁପ୍ତ ତଥ୍ୟ ପାଇଁ ଦାବି କରିଥିଲେ ଅମନ କୋଟି କୋଟି ଟଙ୍କା। ଅମନ ପ୍ରଧାନମନ୍ତ୍ରୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ 22 ଦିନର ସମୟ ମଧ୍ୟ ମାଗିଥିଲା ବୋଲି ସୂଚନା ମିଳିଛି। ଅମନ ତିୱାରୀ ଯେତେବେଳେ ଇମେଲ ମାଧ୍ୟମରେ ଆନ୍ତର୍ଜାତୀୟ ଏଜେନ୍ସି ସହ ଯୋଗାଯୋଗ କରୁଥିଲା, ଆଉ 22 ଦିନ ହେଲା ଏମିତି ଷଡ଼ଯନ୍ତ୍ର କରୁଛି, ଯାହାର ଖବର ସୁରକ୍ଷା ଏଜେନ୍ସି ପାଇଯାଇଥିଲା। ତେବେ ଅମନ ଇମେଲରେ ହିଁ ଅନ୍ତର୍ଜାତୀୟ ଏଜେନ୍ସି ସହ ଯୋଗାଯୋଗ କରୁଥିଲା। ସେତେବେଳେ ସୁରକ୍ଷା ଏଜେନ୍ସିମାନଙ୍କୁ ରାଡାରକୁ ତାର ଡିଜିଟାଲ ଗତିବିଧି ଆସିଯାଇଥିଲା। ଏହାପରେ ପୁରା ବିଭାଗରେ ହଇଚଇ ସୃଷ୍ଟି ହୋଇଥିଲା। ତୁରନ୍ତ ବକ୍ସର ପୋଲିସକୁ ସତର୍କ କରାଯାଇଥିଲା। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇ ବିହାରର ଅମନ ତିୱାରୀ ଘରେ ଚଢ଼ାଉ କରିଥିଲେ। ତେବେ ପ୍ରାଥମିକ ପଚରାଉଚରାରେ ଅମନ ନିଜର ଆଉ ଦୁଇ ଜଣ ସହଯୋଗୀଙ୍କ ନାଁ ମଧ୍ୟ କହିଦେଇଥିଲା। ସଙ୍ଗେ ସଙ୍ଗେ ପୋଲିସ ନେଲା ବଡ଼ ଆକ୍ସନ। ତିନି ତିନି ଜଣଙ୍କୁ ଗିରଫ କରିଛି ଖୋଜି ଖୋଜି। ତେବେ ସେମାନଙ୍କ ନିକଟରୁ ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ପେନ୍ଡ୍ରାଇଭ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରାଯାଇଛି। ଯେଉଁ ଘରେ ବସି ଏହି ଷଡ଼ଯନ୍ତ୍ର କରାଯାଉଥିଲା, ସେହି ଘରକୁ ମଧ୍ୟ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ପୋଲିସ ଏବଂ ସୁରକ୍ଷା ଏଜେନ୍ସିମାନେ ଏହି ତିନି ଜଣଙ୍କୁ ପଚରାଉଚରା କରୁଛନ୍ତି। ଏହି ହତ୍ୟା ଷଡ଼ଯନ୍ତ୍ର ପଛରେ ଆଉ କାହାର ରହିଛି ହାତ? ଅମନ ନା ଆଉ କିଏ ଥିଲା ମାଷ୍ଟର ମାଇଣ୍ଡ? ଏମାନଙ୍କର ହାତ କେଉଁଠିକୁ ଲମ୍ବିଛି? ଏନେଇ ଜୋରଦାରରେ ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ମଧ୍ୟ ସବୁ ଘଟଣା ସାମ୍ନାକୁ ଆସିବ। ଟଙ୍କା ପାଇଁ ଦେଶ ସହ ଏଭଳି ଗଦ୍ଦାରୀ କରିଛି ଅମନ। ଆଉ ଏହି ହତ୍ୟା ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ରହିଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କେଉଁ କେଉଁମାନଙ୍କ ଚେହେରା ସାମ୍ନାକୁ ଆସୁଛି ଆଉ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର। ରିପୋର୍ଟ, ଓଡ଼ିଶା ଭାସ୍କର।